ଉଚ୍ଚଶିକ୍ଷିତ ଟିଟୁ ଏବେ ମାନସିକ ବିକୃତ, ପରିବାରରେ ଅଶାନ୍ତ। ଖବର ପରେ ବିଡିଓଙ୍କ ସହାନୁଭୂତି ଓ ଚିକିତ୍ସା ପାଇଁ ପଦକ୍ଷେପ ନେଲେ। ତେନ୍ତୁଳିଖୁଣ୍ଟି ବ୍ଲକ ଅଞ୍ଚଳଗୁମା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଇନ୍ଦିରା କଲୋନୀର ଏକ ଛୋଟ ଚାଳ କୁଡ଼ିଆ ଭିତରେ ଅସଙ୍ଗତ ଅବସ୍ଥାରେ ଟିଟୁ ପୂଜାରୀ, ବୟସ 32 ବର୍ଷ, ରହିଆସୁଛନ୍ତି। ସେ ଗାଁ ପାଠପଢ଼ା ସାରି ଅନେକ ଆଶା ଓ ସ୍ୱପ୍ନ ନେଇ ରାଜଧାନୀ ଭୁବନେଶ୍ୱରର କିଟ୍ଠାରେ ପାଠ ପଢ଼ିଥିଲେ। ନବରଙ୍ଗପୁରଠାରେ କମ୍ପ୍ୟୁଟର ଶିକ୍ଷା ବି ଗ୍ରହଣ କରୁଥିଲେ। କଲୋନୀ ତଥା ପରିବାରର କୌଣସି ବ୍ୟକ୍ତି ପାଠପଢ଼ାଠାରୁ ଦୂରରେ ଥିବାବେଳେ ଟିଟୁ ଉଚ୍ଚଶିକ୍ଷା ନେଇ ଫେରିବାକୁ ପରିବାର ଲୋକେ ମଧ୍ୟ ଆଶା ସଞ୍ଚିଥିଲେ। ପିଲାଦିନରୁ ବାପାଙ୍କୁ ହରାଇବା ପରେ ନିଜ ପରିବାରର ଦୁଇ ବଡ଼ ଭାଇ କୁଲି ମଜୁରୀ କରି ଚଳୁଛନ୍ତି। ବିଧବା ମା ପୁନେଇ ପୂଜାରୀ, ବୟସ 72 ବର୍ଷ, ବୟସାଧିକ ଅବସ୍ଥାରେ ପୁଅର ଏକମାତ୍ର ସାହା ଭରସା ପାଲଟିଛନ୍ତି। ବିଗତ 5 ବର୍ଷ ହେଲାଣି ଟିଟୁ ଏଭଳି ଗୋଟିଏ ଚାଳ ଘରେ ଗାଈ କି ବଳଦ ଭଳି ରହିଆସୁଛି। ଧୀରେ ଧୀରେ ତାହାର ମାନସିକ ବିକୃତି ବଢ଼ିବାରୁ ପରିବାର ଲୋକେ ବାଧ୍ୟ ହୋଇ ଦୁଇ ଗୋଡ଼ ଦୁଇ ହାତକୁ ଶିକୁଳିରେ ବାନ୍ଧି ରଖିଛନ୍ତି। କଷ୍ଟ କରି ପଢ଼ି ପାଇଥିବା ସମସ୍ତ ସାର୍ଟିଫିକେଟକୁ ସେ ଚିରି ଦେଇଥିବା ପରିବାର ଲୋକେ କହିଛନ୍ତି। ତା ମା ଖାଇବାକୁ ଦେଲେ ଫିଙ୍ଗା ଫିଙ୍ଗି କରିବାରୁ ପତ୍ରଦନାରେ ଖାଇବାକୁ ଦିଅନ୍ତି। ଟିଟୁର ସାଙ୍ଗମାନେ କହିବା ପ୍ରକାର ସେ କୌଣସି କଥାକୁ ନେଇ ଡରି ଯାଇଥିଲା, ସତେ କି ସେ କୌଣସି ଅପରାଧ କରିଛି। ତେଣୁ ତାକୁ କିଏ ମାରିବାକୁ କିମ୍ବା ଧରିବାକୁ ଆସିବେ ବୋଲି ଚୁପଚାପ ଘରେ ରହିଗଲା। ଅନେକ ଥର ତା ସାଙ୍ଗସାଥିମାନେ ପଚାରି ବୁଝିବାକୁ ଚେଷ୍ଟା କରିଥିଲେ, ହେଲେ ସେ କେବେ କହିନଥିଲା କି ଧୈର୍ଯ୍ୟ ଧରିନଥିଲା। ଫଳରେ ସେ ବିଷାଦଗ୍ରସ୍ତ ହୋଇ ରହିଯାଇଥିଲା। ନିଜ କଷ୍ଟ ଉପାର୍ଜିତ ଟଙ୍କାରେ ଭାଇମାନେ କୋରାପୁଟ ବଡ଼ ଡାକ୍ତରଖାନାରେ ନେଇ କିଛିଦିନ ଚିକିତ୍ସା କରିଥିଲେ। ଆଉ ଟିଟୁର ମସ୍ତିଷ୍କ ଠିକ୍ ବି ରହିଥିଲା। କିଛିଦିନ ପରେ ସେ ପୁଣି ଥରେ ବିଷାଦକୁ ଚାଲିଯାଇଥିଲା। କାହାକୁ କଥାବାର୍ତ୍ତା କିମ୍ବା ଦେଖିବା ମିଶିବାକୁ ଚାହୁଁନଥିଲା। ଗାଁର କିଛି ଯୁବକ ଖବର ପାଇ କିଭଳି ଟିଟୁର ଦେହ ଭଲ ହେବ ଚିନ୍ତା କରିଥିଲେ ଏବଂ ଜିଲ୍ଲା ସକ୍ଷମ ସଭାପତି ସୁଜିତ ରଥଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ। ଶ୍ରୀ ସୁଜିତ ସେମାନଙ୍କୁ ପଞ୍ଜୀକରଣ କରି 5 ତାରିଖ ଦିନ ନବରଙ୍ଗପୁର ବଡ଼ ଡାକ୍ତରଖାନାଠାରେ ଆଣିବାକୁ ପ୍ରବର୍ତ୍ତାଇଥିଲେ। ଆଦିବାସୀ ଅଧ୍ୟୁଷିତ ତଥା ଗରିବ ଶ୍ରେଣୀର ହୋଇଥିବାରୁ ଟିଟୁର ଏଭଳି ଅବସ୍ଥାକୁ ନେଇ କାହା ଆଗରେ କହିନଥିଲେ। ତେନ୍ତୁଳିଖୁଣ୍ଟି ବିଡିଓ ମନୋଜ କୁମାର ପାଣିଗ୍ରାହୀଙ୍କୁ ଟିଟୁ ବିଷୟରେ ଜଣାଇବା ପରେ ତୁରନ୍ତ ପଦକ୍ଷେପ ନେଇ ମାନବିକତା ଦେଖାଇଥିଲେ ଓ ଡାକ୍ତରଙ୍କ ସହିତ ପରାମର୍ଶ କରି ଟିଟୁର ଉତ୍ତମ ଚିକିତ୍ସା ନିମନ୍ତେ ପଠାଇବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି। ପରିବାର ଲୋକେ ମଧ୍ୟ ଅନ୍ୟାନ୍ୟ ଉପାୟ ନ ପାଇ ସମ୍ବଳ ଅଭାବରୁ ସ୍ଥାନୀୟ ଲୋକଙ୍କ ପରାମର୍ଶ କ୍ରମେ କେତେବେଳେ ଗୁଣିଆ ତ କେତେବେଳେ ଚେରମୂଳି ଚିକିତ୍ସା କରି ଚୁପ୍ ବସି ରହିଥିବା ବେଳେ ପ୍ରଶାସନ ଆଗରେ ଟିଟୁର ଚିକିତ୍ସା ପାଇଁ ଗୁହାରି କରିଥିଲେ। ନବରଙ୍ଗପୁର ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।
ଅଞ୍ଚଳ ଗୁମା ଇନ୍ଦିରା କଲୋନୀ, ମୋର ନାଁ ପୁନେଇ ପୂଜାରୀ।
ଆଉ ତମର ବାବୁକେ କେତେ ବରଷ ହେଲା ଏମିତି ହେଲା ଆରେ କାଏ ହେଲା?
ଗୋଟେ 8-10 ବର୍ଷ ହେଲା।
8-10।
8-10।
କଣ ଦେଖାଇଲା କି ନାଇଁ?
ସବୁ ବାଟ ଦେଖାଇଲୁ, ପାଲି ଓଲି ସବୁ ସରିଗଲା।
କୁହ।
ପାଲି ଓଲି ସବୁ ସରିଗଲା। ଦେଖାଇ କରି ବାଗନାଗୁଡ଼ା ନେଲୁ, ଏଇ ହସ୍ପିଟାଲ ନେଲୁ, କୋରାପୁଟ ନେଲୁ, ଆଉ ହେଲା ନାହିଁ।
ଏବେ କେନ୍ତା ଖାଇବା ପିଇବା କାଇଟା କରୁଛ?
ଖାଇବା ଖାଇ ଦେଇছে, କେନ୍ତା ହେଲେ ମନେ ପଡ଼ିଲେ ଖାଇଛେ, ମନେ ନାଇଁ ପଡ଼ିଲେ ଭାତକେ ଫିଙ୍ଗି ଦେଇছে। ଆଉ ତାଲିକେ ପିଲା ସବୁ ଚପଚପା କରିଦେଲା। ଏବେ କଲି ପତର ଟାଣି ଦେଉଛି ଭାତ। କିଏ ବୋଲେ ଆମ ମଝିଆ ପିଲା ସାଙ୍ଗେ ତ ମଝିଆ ବାବୁ ଅଛି, ବୁଆରୀ ବେଟା ବୁଆରୀ, ଆମେ ଦୁଇ ପରିବାର ବୟା ଲୋକ ମାକେ ଦେଖିଛେ ପିଲା ଏକା ମିସ୍ତ୍ରୀ। ଉତ୍ପାତ ଲାଗିছে, ମିଠି ବୁଢ଼ୀ ଲୋକ କିଛି ନାଇଁ କରିପାରବାର୍। ସେ ଯୋଉଟା ଧରଲି ସେଠି ମାରି ଦେଇଛେ। ଠିକ୍ ଏଇଟା ଖାଲି ଶିଖଲି ବନ୍ଧା ହେଲା। କାର ଘର ପୁରୀ ଦେଇସି କି କାଇଟା ବୋଲିକରି ଆମକୁ ଭୟ ଲାଗିଯାଇଛେ। କେ ଅଣ୍ଡରା ପିଲା ନଇଲା ଲାଗରେ କେ ଖୋଜି ବୋଲସି। ଆମେ ଖୋଲି ବତି କରି ବଞ୍ଚବା ଲୋକ, କେ ସାହାଯ୍ୟ ନାଇଁ ଆମକେ। ଆମେ ସରକାରକେ ଜଣେଇବୁ ଯେ ତମେ ସାହାଯ୍ୟ କରା। ଗାଁରେ ପଡ଼ିଲା, ଗାଁ ତାନ 5 କ୍ଲାସ୍ ହେଲାକେ ପାତରପୁଟ ପଡ଼ିଲା, ଚତାନ ଛାଡ଼ିଲି। ସିଟିରେ ଆଇଲା ସରି 8 10ରେ ଆଇଲା ସରି ଜଲିଆଗୁଡ଼ା ପଡ଼ିଲା। ଜଲିଆଗୁଡ଼ା କଲେଜ ସରିଲାକେ ଭୁବନେଶ୍ୱର ଛାଡ଼ିଲି। ନରଙ୍ଗପୁର ଭୁବନେଶ୍ୱର ଆସିକରି ଆରି ନରଙ୍ଗପୁର ଯାଇକରି କମ୍ପ୍ୟୁଟର ଶିଖିଥିଲା, ଚାକିରି ପାଇଥିଲା। ଚାକିରି ପାଇବା ବେଲକେ ଏମିତି ହେଇଗଲା। କାଇଁ କରିବି ବାବୁ? ଏତିକି ତ 5 କ୍ଲାସ୍ ପଢ଼ିକରି ମୋତେ ସେବା କରଲା ବେଲକେ ତାକେ ଏମିତି ଆମର ଭିତରେ କେ ନାଇଁ, ସେ ଗୋଟେ ପଡ଼ିଲା। ଆରି ଆମର ସେବା କରସି ବୋଲେ ମୁଇଁ ତାର ସେବା କରିବାକୁ ପଡ଼ିଲା।
ତୋର ଭାଇକେ କେନ୍ତା ହେଲା, କେନ୍ତା ଏମିତି ହେଇଗଲା?
ଏ ତ ପାଠ ସାଠ ପଢ଼ୁଥିଲା, ପଢ଼ାଇଥିଲୁ ତାକେ। ଚାକିରି ପାଇବା ବେଲେ ଇଏ ବେଶୀ ଅସୁବିଧା ହେଇଗଲା।
ମୁଣ୍ଡ କାମ ନାଇଁ କଲାନି, କେନ୍ତା ହେଲା ତାକେ ନାଇଁ ପାରିଲାନି। ଆମେ କୁଲି ବୁତିକିନା ପାଠ ପଢ଼ାଇଲୁ ଏତିକି। ଆମେ ତିନି ଭାଇ ଥିଲୁ। ତାକେ ଏତିକି କଲୁ ମିଶା ତାର ମୁଣ୍ଡ ଟିକେ କାମ କଲା ନାହିଁ। ସେ ବୁଲାଇଲୁ ମିଶା କାମ ଦେବାର ନାହିଁ। ତାକେ ସେବା କରି କରି ମିଶା ଆଲିଆ ହେଇଗଲାନି। ସରକାର କାଟ ମାଗୁ ବୋଲେ ସେମାନେ ଟିକେ ସାହାଯ୍ୟ କରବା, ମେଡ଼ିକାଲ ଫେଡ଼ିକାଲ ଟିକେ। ଆରି ନାଇଁ କିଛି ସୁବିଧା, କାମ କରି କରି ତ ଚଳବା ଲୋକ ଆମେ।